ଚାଲିଥିଲା ଜୁଆ ମାଡ଼। ଅଚାନକ ମାଡ଼ି ବସିଲା ପୋଲିସ। ପୋଲିସ ହାତରେ ଧରା ପଡ଼ିଲେ 8 ଜୁଆଡ଼ି। ଜୁଆ ଆଡା ଉପରେ ମାଲକାନଗିରି ପୋଲିସର ଅଚାନକ ଚଢ଼ାଉ। 6ଟି ମୋଟର ସାଇକେଲ ସହ ଜବତ ହେଲା 16,400 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଇନକୁ ଫୁ କରି ସହରରେ ପୋଲିସ ନାକ ତଳେ ଚାଲିଥିଲା ବେଧଡ଼କ ଜୁଆ ଖେଳ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ସଦର ମହକୁମା ଡିଏନ୍କେ ଅଞ୍ଚଳର ଟେକୁଆଡ଼ି ବସ୍ତି ଅଞ୍ଚଳରେ। ଜୁଆଡ଼ିମାନେ କିଛି ଦିନ ହେଲା ସମଗ୍ର ମାଲକାନଗିରି ସହରରେ ସକ୍ରିୟ ହୋଇ ଉଠିଥିବା ବେଳେ ଆଇନକୁ ଫୁ କରି ଟେକବାଡ଼ି ବସ୍ତିର ଗୋଟିଏ ଘର ଭିତରେ ଜୁଆ ଖେଳୁଥିବାର ଗୁଇନ୍ଦା ସୂଚନା ପାଇଥିଲା ପୋଲିସ। ପରେ ଅଚାନକ ଜୁଆ ଆଡ୍ଡାରେ ଚଢ଼ାଉ କରିବାରୁ ପୋଲିସକୁ ଦେଖି ଜୁଆଡ଼ିମାନେ ଫେରାର ହେଉଥିବା ବେଳେ ପୋଲିସ ପଞ୍ଜାରେ ପଡ଼ିଥିଲେ 8 ଜଣ ଜୁଆଡ଼ି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ ହେଉଛନ୍ତି ସେହି ଜୁଆଡ଼ି, ଯେଉଁମାନେ ଆଇନକୁ ଫୁ କରି ଜୁଆ ଖେଳୁଥିଲେ। ଏବେ ଗିରଫ ହୋଇ ମାଲକାନଗିରି ଆଦର୍ଶ ଥାନାରେ ଅଛନ୍ତି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ ମାଲକାନଗିରି ସହରର ଶିକ୍ଷକ ନୀଳକଣ୍ଠ ବେହେରା ହୋଇଥିବା ବେଳେ ଏମ୍ବି 42 ଗ୍ରାମର କ୍ରିଷ୍ଣା ଦେବନାଥ, ଡିଏନ୍କେ ଅଞ୍ଚଳର ଚିତ୍ତରଞ୍ଜନ ସରକାର, ଅସୀମ ଦାସ, ଏମ୍ଭି 10 ଗ୍ରାମର ନାରାୟଣ ଡାକୁଆ, ଏମ୍ଭି 29 ଗ୍ରାମର ସୁକୁବ ଠିକାଦାର, ଏମ୍ଭି 9 ଗ୍ରାମର ସଞ୍ଜିତ ବିଶ୍ୱାସଙ୍କ ସହ କାଲିମେଳାର କରଣ ଦେବନାଥ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ ଆଗାମୀ ଦିନ ମଧ୍ୟରେ ଏଭଳି ଜୁଆ ଆଡ୍ଡା ଉପରେ ରେଡ୍ କରାଯିବ ବୋଲି କୁହାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।